ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିଲେ ଆମେ ଦଶହରା ଛୁଟିରେ ଗାଁକୁ ଯାଇଥିଲୁ। ଆଉ ଗୁନୁ ବାବା ଦିନେ ରହିକି 2 ଦିନ ସିଏ ପଳେଇ ଆସିଥିଲେ। ଆଉ ଗୁନୁ ବି 3-4 ଦିନ ପରେ ପଳେଇ ଆସିଥିଲା, ଯେହେତୁ ତା'ର ଟ୍ୟୁସନ୍ ଆଉ ସ୍କୁଲ ଖୋଲା ଥିଲା, ଖୋଲି ଯାଇଥିଲା 17 ତାରିଖରୁ। ଆଉ ନାନୁର ଯେହେତୁ ଛୁଟି ଥିଲା, ତ ନାନୁର ମୋର ଗାଁରେ ରହିଥିଲୁ। ଆଉ ଭାଉଜ ହେରିକା ବି ଗାଁକୁ ପଳେଇଥିଲେ। ନହେଲେ ଭାଉଜ ହେରିକା ଯଦି ଏଠି ଥାଆନ୍ତେ, ସେ ଯାଇକି ତା ମାଇଁ ଘରେ ଖାଇ ଦେଇଥାନ୍ତା। ତ ତେଣୁ ମୁଁ ଯେହେତୁ ନଥିଲି ଏଠେଇ, ସେ ଏଠେଇ ତା ବାବା ବି ଡ୍ୟୁଟି ପଳେଇଥିଲେ। ତା ପଇସା ଦେଇକି ଯାଇଥିଲେ, କହିଲେ ବିରିୟାନୀ ଆଣିକି ଖାଇଦେବୁ। ତ ସେଇଠି ଦେଖନ୍ତୁ, କୋଲକାତା ବିରିୟାନୀ ଆଣିକି ଖାଇକି ମୋ ପାଖକୁ ଭିଡ଼ିଓ କରିକି ଛାଡ଼ିଛି। ଆଉ କୋଲକାତା ବିରିୟାନୀରେ ଆଳୁ ତ ନିହାତି କମ୍ପଲସରି, ଆପଣମାନେ ଦେଖିଥିବେ, ଆଳୁ, ଚିକେନ୍ ଆଉ ଅଣ୍ଡା। ତ ଏଇଟା ହେଉଛି ଆଉ ଗୋଟେ ଦିନର ଭିଡ଼ିଓ, ଯେଉଁଟାକି ତା ବାବାର ତାର ଘରେ ଥିଲେ। ତ ସେମାନେ ବି ଯାଇକି ହୋଟେଲରେ ବିରିୟାନୀ ଖାଇକି ଭିଡ଼ିଓ କରିକି ମୋତେ ଛାଡ଼ିଥିଲେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ସ୍ତ୍ରୀ ଗାଁକୁ ଗଲାବେଳେ ସ୍ବାମୀପିଲାଙ୍କର କେତେ ମଜା, ଆପଣମାନେ ଦେଖନ୍ତୁ, ଖାଲି ବିରିୟାନୀ ମାଡ଼। ଆଉ ତାପରେ ଭାଉଜ ଆସିଥିଲା ଭାରି। ତାପରେ 2 ଦିନ ସେ ଭାଉଜ ଏଠୁ ଯାଇ ଖିଆପିଆ କରିଥିଲେ। ଆଉ ଗୁନୁ ବାବା ରନ୍ଧାରନ୍ଧି କରିଦେବେ, କିନ୍ତୁ ଯେହେତୁ ସେ ଡ୍ୟୁଟି ଯାଆନ୍ତି ତ ଟାଇମ୍ ହୁଏନି, ସେଥିପାଇଁ କେତେବେଳେ କେତେବେଳେ ଏମିତି କିଣିକି ଖାଇଦିଅନ୍ତି। ତ ତାର ଟିକେ ଟିକେ ଝଲକ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ କାଲି ରାତିରେ ଗାଁରୁ ଆସିଲୁ ଭାରି। ଆସିଲା ବେଳକୁ ରାତି ହେଇଯାଇଥିଲା। ତ ଭାଉଜ କହିଲେ ଏଇଠି ଖାଇ ପିଇକି ଯିବାରୁ, ତ ତାଙ୍କ ଘରେ ଖାଇ ପିଇକି ସେ ରାତିରେ ପୁଣି ଏଠିକି ଆସିଥିଲୁ ଭାରି। ଆଉ କିଛି ଭିଡ଼ିଓ କରିନି, ଯେହେତୁ ଗାଁରୁ ଆସିଥିଲୁ ଭାରି, ତ ମନଟା ଟିକେ ଭଲ ଲାଗୁନଥିଲା। ଆଉ ପୁଣି ଆଉ ଗୋଟେ କଥା ସକାଶୁ ବି ଟିକେ ମାନେ ଟେନସନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଆଉ ଆଜି ତ ସୋମବାର, କାର୍ତ୍ତିକ ମାସ ସୋମବାର, ଆପଣମାନେ ଜାଣିଥିବେ ମୁଁ କରୁଛି। ତ ସେଥିପାଇଁ ଅରୁଆ ରନ୍ଧା ହେଇଛି। ଆଉ ଗୁନୁ ନାନୁ ସ୍କୁଲରୁ ଆଇଲେ ହିଁ। ଗୁନୁର ଆଜି କ'ଣ ତାଙ୍କ ସ୍କୁଲରେ କ'ଣ ପ୍ରୋଗ୍ରାମ୍, ସେଥିପାଇଁ ହାଫ୍ ଡେ ଥିଲା। ଆଉ ସେ ଯାଇକି ନାନୁକୁ ଆଣିକି ଆଇଲା ହାରି। ତ ଏଠି ଦୁଇ ଭାଇ ଯାକ ବସିକି ପାଠ ପଢ଼ୁଥିଲେ। ମୋ ରୋଷେଇ ସରିଗଲେ, ଆଜି ଅରୁଆ ରାନ୍ଧିଛି। ଆଉ ତ ପାଠପଢ଼ା ସରିଲେ ସେମାନେ ଖାଇବେ ସବୁ। ନମ କରିଦିଅ।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ।
ତ ଚାଲ ନାନୁକୁ ଖୁଆଇଦେବା। ଆଉ ରୋଷେଇରେ କ'ଣ ହେଇଛି ଚାଲ ଦେଖାଉଛି। ଆଉ ବହୁତ ବଡ଼ ଗୋଟେ ଟେନସନ୍ ମୁଣ୍ଡରେ, ମାନେ ଏମିତି ଟେନସନ୍ ଆଉ କୁହନ୍ତୁନି।
କୋଉ ଟେନସନ୍ ଯେ?
କେଉଁ ଟେନସନ୍ ତୁ କ'ଣ ଜାଣିବୁ, ଛୋଟ ପିଲାଟା।
ଭାଇ ମାର୍କୋ।
ତ ନାନୁ ପଚାରୁଛି, ମାମା, ଟେନସନ୍ କ'ଣ? ସେ ଛୋଟ ପିଲାଟା କ'ଣ ଜାଣୁଛି ଟେନସନ୍ ଫେନସନ୍। ତ ଚାଲନ୍ତୁ ଦେଖେଉଛି ରୋଷେଇରେ କ'ଣ ହେଇଛି। ଡାଲମା ହେଇଛି, ପୋଟଳ ଆଳୁ ଭଜା ହେଇଛି, ବାଇଗଣ ଭଜା ହେଇଛି, ଆଉ ଟିକେ ବାଇଗଣ ଏଠି ଭଜା ହେଇକି କରେଇରେ ଅଛି। ଆଉ ଜିରା ଲଙ୍କା ଗୁଣ୍ଡ କରିଛି, ସରି, କ'ଣ କହୁଛି ନିଜେ ବି ଜାଣିପାରୁନି। ଜିରା ଲଙ୍କା ଭାଜିଛି ଗୁଣ୍ଡ କରିବି ବୋଲି, ତାକୁ ଟିକେ ଗୁଣ୍ଡ କରି ଡାଲମାରେ ପକାଇ ଆଉ ଅରୁଆ ଭାତ ହେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ତ କହିଥିଲି ମୁଁ ଗାଁରୁ ଆସିଛି ହେରି ବୋଲି। ଆଉ ଗାଁରୁ ଯେହେତୁ ଆସିଛି, ଆଉ କ'ଣ କ'ଣ ସବୁ ମୋ ମାମି ଦେଇଛି, ତାକୁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଆଉ 8-10 ଦିନ ରହିଯାଇଥିଲୁ ଯେହେତୁ, ତ କିଛି ଭଲ ଲାଗୁନି। ଆଉ ଏସବୁ କଥା, ପନିପରିବା ଯାହା ଦେଇଥିଲା, ଯେହେତୁ କାଲି ରାତିରୁ ଆମେ ଆସିଲାଣୁ ନା, ତ ପନିପରିବା ସବୁ ଯାହା ଦେଇଥିଲା ତାକୁ ସବୁ ମୁଁ ଫ୍ରିଜରେ ରଖିଦେଇଛି, କାହିଁକିନା ଖରାପ ହେଇଯିବ, ଆପଣମାନେ ଜାଣିଥିବେ। ଆଉ ମୁଆଁ କରିକି ଦେଇଛି, ଘି ପିଠା ଦେଇଛି, ଆଉ ଏମିତି ସବୁ ଯାହା ଯେମିତି ଦେଇଛି। ଆଉ ମୋତେ ଗୋଟେ ଲୁଗା ଦେଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ସବୁ ଜିନିଷ ରଖାହେଇଛି, ସେଥିରୁ ସେ ଦୁଇଟା ହେଉଛି କ୍ୟାଣ୍ଟିନ୍ ଜିନିଷ। ଏଇଟା କ୍ୟାଣ୍ଟିନ୍ ଜିନିଷ ମାମି ଦେଇଛି। ଏଥିରେ ଚୁଡ଼ା ଅଛି, ଚୁଡ଼ା ଭଜା, ଆଉ ଏଥିରେ ମୁଢ଼ି ଲିଆ। ତାପରେ ଏ ଡବାରେ ଅଛି, ତ ଏ ଡବାରେ ଅଛି ପିଠା, କଳା ଜରିକି ଜଣାପଡ଼ୁନି, ଦେଖନ୍ତୁ, ଆରିସା ପିଠା ଆଉ ମୁଆଁ। ମୁଆଁ ପୁରା ଫୁଲଟା ଦେଇଥିଲା। ଆଉ ଏଠି ଆମ ଯେଉଁ ଘର ଓନର୍ ମାଉସୀ, ତାଙ୍କର ଉଜଳି ଦେଲି। ଆଉ ପିଲା ସବୁ ଖାଇ ଖାଇ ଶେଷ କରିସାରିଲେ ପୁରା ମୁଆଁ, ପୁରା ଏଇ ଡବାଟା ପୁରା ଫୁଲ୍ ଥିଲା। ଆଉ ପିଠା ଦେଇଥିଲା, ଆରିସା ପିଠା। ପିଠା ବି ସବୁ କେତେ ଖିଆ ହେଇଗଲାଣି। ଆଉ ଏ ଲୁଗାଟା ଦେଇଛି, ଏଇଟା ଗୋଟେ ଶାଢ଼ୀଟା, ଏମିତିଆ ଭିତର। ଆଉ ଶାଢ଼ୀଟାକୁ ସେ କିଣିକି ଦେଇନି, ତା ପାଖରେ ଥିଲା ଦେଇଦେଇଛି। ମୁଁ ଯେତେବେଳେ ବି ଗଲେ ସେ ମୋତେ ସୂତା ଲୁଗା ଫୁତା ଲୁଗା ଏମିତି ଯେଉଁଟା ମାନେ ଭଲ ପ୍ରିଣ୍ଟ ଲାଗୁଥିବ ଦେବ। ତ ମୁଁ କିନ୍ତୁ ଜମାରୁ ଆଣେନି। ମୁଁ କାହିଁକି କହିଲେ ଏଠି ଲୁଗା ଫୁଗା ପ୍ରାୟ ଆପଣମାନେ ଦେଖୁଥିବେ, ନାଇଟ୍ ଫାଇଟ୍ ପିନ୍ଧା ହେଇଯାଉଛି। ତ ତାକୁ ମନା କରେ, ମୁଁ ନେଇକି କ'ଣ କରିବି? ତ ଏଥରକ ଯଦି ନ ଆଣିଲି ସୂତା ଲୁଗା ହେରିକା, ଏଇଟା ଗୋଟେ ଶାଢ଼ୀ ତାର ଥିଲା, ତ ସେ ଜବରଦସ୍ତି ମୋ ବ୍ୟାଗରେ ପୂରେଇଛି। ତ ଯେହେତୁ ମା ମନ କୁଆଡ଼େ ବୁଝିବ? ସବୁବେଳେ କହିବେ, ତୁ ଆସିକି ରହୁଛୁ 8-10 ଦିନ ଲେଖା, ଲୁଗା କେମିତି ନେବୁନି? ମୁଁ କହିଲି, ଲୁଗା ଫୁଗା କିଏ ଦେଖୁଛି? ତ ଏମିତି ସବୁ କଥା। ଆଉ ଆଜି ଭିଡ଼ିଓ କିଛି ବେଶୀ ବନେଇନି। ଆଗରୁ ଯେତିକି ଯାହା ଭିଡ଼ିଓ ଥିଲା ସବୁ ଜଏଣ୍ଟ କରିକି ଆଜିର ଭିଡ଼ିଓ ଟିକେ ପକାଇ ଦେଇଛି। ଆମ ଗାଁ ପାଖ ନଦୀରେ ଗୋଟେ କୁମ୍ଭୀର ଆସିଥିଲା, ଯେଉଁଟାକି ଧରା ହେଇଥିଲା। ତାକୁ ଦେଖିବାକୁ ଦେଖିପାରୁଥିବେ ଆପଣମାନେ କେତେ ଲୋକ ଜମା ହେଇଥିଲେ। ଯେହେତୁ ମାନେ କେବେ ଆସେନି ନା ଆମ ସେପଟେ ନଦୀ ଫଦୀକି କୁମ୍ଭୀର, ତ ଆସିଲେ ମାନେ ଲୋକ ଦେଖିବାକୁ ପୁରା ଇଏ। ତାକୁ ଧରା ହେଇକି ପଠିଆ ହେଇଗଲା। ଆଉ ମୁଁ ଯେତେବେଳେ ନଥିଲି, ଗନୁ ତା ବାବା ଫାବା ଏମିତି ସବୁ ବିରିୟାନୀ ଫିରିୟାନୀ ଯାହା ଯେମିତି ଆଣିକି ଖାଇଥିଲେ। ସବୁ ଭିଡ଼ିଓ ଟିକେ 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 ସବୁ ହେଇକି କ୍ଲିପ୍ ଅଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିକି ଆଜିର ଭିଡ଼ିଓଟି ଚାଲନ୍ତୁ କମ୍ପ୍ଲିଟ୍ କରିଦେବା ଏଇଠି। ତ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.